ନିୟତିର ନିଷ୍ଠୁର ଖେଳ, ଲୁହ ହୋଇଗଲା ହସଖୁସି ମାହୋଲ। ସାଙ୍ଗକୁ ଗିଫ୍ଟ ଦେଉଥିଲେ, ଷ୍ଟେଜରେ ଅଟକିଗଲା ନିଶ୍ୱାସ। ଷ୍ଟେଜରେ ବସିଥିଲେ ବରକନ୍ୟା, ଚାରିପଟେ ଥିଲେ ପରିବାର ଲୋକ ଓ ସାଙ୍ଗସାଥୀ। ସମସ୍ତେ ଗପସପରେ ମାତିଥିଲେ। ହସଖୁସିରେ ଫାଟି ପଡୁଥିଲା ପରିବେଶ। ହେଲେ ହଠାତ୍ ଘଟିଲା ଅଘଟଣ। ଷ୍ଟେଜ ଉପରକୁ ଦମ୍ପତିଙ୍କୁ ଗିଫ୍ଟ ଦେବାକୁ ଆସିଥିବା ଯୁବକ ହଠାତ୍ ପଡ଼ିଗଲେ। ବାସ୍, ହସଖୁସିର ମାହୋଲ ବଦଳି ଯାଇଥିଲା ଲୁହରେ। କ'ଣ ଥିଲା ପୁରା ଘଟଣା? ମୃତ ଯୁବକ ବେଙ୍ଗାଲୁରୁର ଆମାଜନରେ କାମ କରୁଥିବା ଭାମ୍ସି କେବଳ ସାଙ୍ଗର ବିବାହ ଉତ୍ସବରେ ଯୋଗ ଦେବାକୁ ବେଙ୍ଗାଲୁରୁରୁ ବାହାରି ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲ ଜିଲ୍ଲାର ପେନୁମୁଡ଼ା ଗ୍ରାମରେ ପହଞ୍ଚିଥିଲେ। ବିବାହ ଉତ୍ସବରେ ସାମିଲ ବି ହେଲେ। ଷ୍ଟେଜ ଉପରକୁ ଆସି ବରକନ୍ୟାଙ୍କୁ ଗିଫ୍ଟ ଦେଲେ। ହସଖୁସିରେ କଥା ହେଉ ହେଉ ହଠାତ୍ ବିଗିଡ଼ିଗଲା ଅବସ୍ଥା। ଧୀରେ ଧୀରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ଟଳି ପଡ଼ିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ହଠାତ୍ କ'ଣ ହେଲା କେହି ବୁଝିପାରିନଥିଲେ। କୋଳାହଳ ଭିତରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭାମ୍ସି। ହାର୍ଟ ଆଟାକ୍ ଯୋଗୁଁ ଭାମ୍ସିଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର। ସତରେ ମୃତ୍ୟୁ କେବେ କାହାକୁ ହାତ ଥାଳି ଡାକିବ କେହି କହିପାରିବେନି। ଯେମିତି ଘଟିଲା ଭାମ୍ସିଙ୍କ କ୍ଷେତ୍ରରେ। ଖୁସିର ମୁହୂର୍ତ୍ତରେ ସାମିଲ ହେବାକୁ ସେ ଆସିଥିଲେ। ହେଲେ ସେ କ'ଣ ଜାଣିଥିଲେ ଏ ଯାତ୍ରା ତାଙ୍କର ଶେଷ ଯାତ୍ରା ହେବ ବୋଲି? ସେହି ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, Pramey News 7 digital.